ପଞ୍ଜାବ କଂଗ୍ରେସକୁ ଲାଗିଛି ଶନିଦଶା। ବିଗତ ବର୍ଷେ ଧରି ପଞ୍ଜାବରେ କଂଗ୍ରେସ ଦଳ ମଧ୍ୟରେ ଯେତିକି ଫାଟ ସୃଷ୍ଟି ହୋଇଛି, ତାଠାରୁ ଅଧିକା ଉଦ୍ବେଗଜନକ ପରିସ୍ଥିତି ଏବେ ଦେଖାଦେଇଛି। ଗତ 2 ଦିନ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା ଦାବି କରିବା ଏବଂ ପାର୍ଟି ହାଇକମାଣ୍ଡଙ୍କଠାରେ ତାଙ୍କୁ ବଦଳାଇ ଦେବା ପାଇଁ ଜୋରସୋର ଦାବି ହୋଇଛି ବିଧାୟକଙ୍କ ପକ୍ଷରୁ। କେବଳ ବିଧାୟକ ନୁହନ୍ତି, ଏଥିରେ ସାମିଲ ହୋଇଛନ୍ତି 4 ଜଣ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ। 2 ଦିନ ଧରି ପଞ୍ଜାବରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ହଟାଇବା ପାଇଁ ଜୋରସୋର ପ୍ରସ୍ତୁତି ମଧ୍ୟ ଦେଖାଦେଇଛି। ସୂଚନା ଥାଉ କି, ନବଜୋତ ସିଂ ସିଦ୍ଧୁଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିବା ପାଇଁ ବ୍ୟାପକ ଆୟୋଜନ ହୋଇଥିଲା। ଏଥିରେ ବାଧା ଉପୁଜାଇଥିଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବିବାଦ ଏତେ ବଢ଼ିଥିଲା ଯେ ପାର୍ଟି ହାଇକମାଣ୍ଡଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା ଏ ମାମଲାରେ। ପରିଶେଷରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ 2022 ନିର୍ବାଚନ ପର୍ଯ୍ୟନ୍ତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ନବଜୋତ ସିଂ ସିଦ୍ଧୁଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ରୂପେ ଚୟନ କରାଯାଇଥିଲା। ହେଲେ ଆପାତତଃ ଏତିକିରେ ବିବାଦ ସରିବା ଦେଖାଯାଇନଥିଲା। ଦିନକୁ ଦିନ ଏବେ ପରିସ୍ଥିତି ଉଦ୍ବେଗଜନକ ହୋଇଛି ଏବଂ ଗତକାଲିଠାରୁ ମୁଖ୍ୟମନ୍ତ୍ରୀଙ୍କୁ ହଟାଇବା ପାଇଁ ଜୋରସୋର ପ୍ରୟାସ ଆରମ୍ଭ ହୋଇଛି। ଏନେଇ ପଞ୍ଜାବ କଂଗ୍ରେସ ତରଫରୁ ପ୍ରଭାରୀ ରହିଥିବା ହରିଶ ରାୱତଙ୍କୁ ଦେଖା କରିଛନ୍ତି 4 ଜଣ କ୍ୟାବିନେଟ୍ ମନ୍ତ୍ରୀ। ତେବେ ମିଳିଥିବା ସୂଚନା ମୁତାବକ 25 ଅଗଷ୍ଟ ସନ୍ଧ୍ୟା 5ଟା ବେଳକୁ ହରିଶ ରାୱତଙ୍କ ସହ ଦେଖା କରିଛନ୍ତି 4 ଜଣ ପଞ୍ଜାବର କ୍ୟାବିନେଟ୍ ମନ୍ତ୍ରୀ। ସେମାନେ ହେଲେ ତୃପ୍ତି ରାଜେନ୍ଦର ସିଂ ବାଜୱା, ବିଜୟ ସିଂ ସରକାରିଆ, ସୁଖଜିନ୍ଦର ସିଂ ରନ୍ଧୱା, ରଣଜିତ ସିଂ ଚାନି। ଏହି 4 ଜଣ ମନ୍ତ୍ରୀ ବ୍ୟତିରେକ 20 ଜଣ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ହଟାଇବା ଦାବିରେ ସାମିଲ ହୋଇଛନ୍ତି। ଏପରିକି ଏହି 4 ଜଣ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ପ୍ରଭାରୀ ହରିଶ ରାୱତଙ୍କୁ ଦେଖା କରିବା ପରେ ସିଧାସଳଖ ଦିଲ୍ଲୀ ଗସ୍ତ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, 2017 ନିର୍ବାଚନରେ ଜନସମର୍ଥନ ପାଇଁ ସରକାର ଗଠନ କରିଥିବା କଂଗ୍ରେସ କେତେକ ଦାବିକୁ ଏପର୍ଯ୍ୟନ୍ତ ପୂରଣ କରିପାରିନାହିଁ ଏବଂ ଏଥିପାଇଁ ବିଧାୟକମାନେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଦୋଷୀ କରିଛନ୍ତି। ତେବେ ଏହି ଦାବିମାନଙ୍କ ମଧ୍ୟରେ 2015ରେ ଧାର୍ମିକ ଗ୍ରନ୍ଥର ନ୍ୟାୟ ଏଯାଏଁ ମିଳିନଥିବା, ନିଶା ରାକେଟରେ ବଡ଼ ଲୋକଙ୍କୁ ଏଯାଏଁ ଧରାଯାଇନଥିବା, ବିଜୁଳି ଖରିଦ ପ୍ରସ୍ତାବକୁ ରଦ୍ଦ ନକରିବା ଭଳି ସମସ୍ୟାକୁ ନେଇ ଏବେ ଆନ୍ଦୋଳନ ତେଜିଛି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୁଦ୍ଧରେ। ତେବେ ଏନେଇ କ୍ୟାବିନେଟ୍ ମନ୍ତ୍ରୀମାନେ ପାର୍ଟି ହାଇକମାଣ୍ଡଙ୍କୁ ଦେଖା କରିବା ପରେ ପାର୍ଟି ହାଇକମାଣ୍ଡଙ୍କ ନିଷ୍ପତ୍ତି ହିଁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି ଜଣାପଡ଼ିଛି।